ସଲମାନ ଖାନଙ୍କୁ ଗୁଳି କରିଦେଲେ। ଅଧରାତିରେ ଆସିଲେ 4ରୁ 5 ଜଣ ଗୁଣ୍ଡା, ସଲମାନ ଖାନଙ୍କୁ ଗୁଳି ମାରିଦେଲେ, ଯାହାକୁ ନେଇ ସଲମାନ ଖାନଙ୍କ ଘର ଆଗରେ ଏବେ ଆତଙ୍କ ମଚିଯାଇଛି। ଦର୍ଶକ ବନ୍ଧୁ, ବଲିଉଡର ଭାଇଜାନ ସଲମାନ ଖାନ, ଆଉ ଯାହାକୁ ନେଇ ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ସଲମାନ ଖାନଙ୍କୁ ମାରିବା ପାଇଁ ତାଙ୍କୁ ଗୁଳିମାଡ଼ କରାଯାଇଛି। ଗୋଟେ କି ଦୁଇଟା ଗୁଳି ନୁହେଁ, ଅଧରାତିରେ 4ରୁ 5 ଜଣ ଗୁଣ୍ଡା ବାଇକ୍ରେ ଆସି ମନ ଇଚ୍ଛା ଗୁଳି କରିଥିବା ଜଣାପଡ଼ିଛି। ଆଉ ଯାହାକୁ ନେଇ ସଲମାନ ଖାନଙ୍କ ଘର ଆଗରେ ପୋଲିସ ଛାନଭିନ ମଧ୍ୟ ଆରମ୍ଭ କରିଛି। ଏ ଦୃଶ୍ୟ ହେଉଛି ସଲମାନ ଖାନଙ୍କ ଘର ଆଗର ଦୃଶ୍ୟ। ସଲମାନ ଖାନ ରହୁଥିବା ଗାଲାକ୍ସି ନାମକ ଘର ଆଗରେ ପୋଲିସ ସହିତ ଏକ ତଦନ୍ତକାରୀ ଟିମ୍ ଏବେ ପହରା ମାରୁଥିବା ଜଣାଯାଇଛି, କାରଣ ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କୁ କୁଆଡ଼େ ଗୁଳିମାଡ଼ କରାଯାଇଛି। ହଁ ଆଜ୍ଞା, ଆଉ ତଦନ୍ତରୁ ଜଣାଯାଇଛି ଏକାବେଳକେ 5 ରାଉଣ୍ଡ ଗୁଳି କୁଆଡ଼େ ମାଡ଼ କରାଯାଇଥିବା ତଦନ୍ତକାରୀ ଟିମ୍ ସୂଚନା ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଜନ୍ମଦିନରେ ଘରର ଯେଉଁ ବାଲକୋନି ଉପରକୁ ସଲମାନ ଖାନ ଆସି ଲୋକଙ୍କ ସହିତ ମିଶୁଥିଲେ, ଫ୍ୟାନ୍ସଙ୍କ ସହିତ ଦେଖା କରୁଥିଲେ, ସେହି ବାଲକୋନି ଉପରେ ହିଁ ତାଙ୍କୁ ଗୁଳି କରାଯାଇଛି। ହଁ ଆଜ୍ଞା, ରାତି ପ୍ରାୟ 4ଟା ବାଜି 30 ମିନିଟ୍ ହୋଇଥିଲା। ସବୁଆଡ଼େ ସୁନସାନ ଥିଲା ଆଉ ସଲମାନ ଖାନ ଘର ଭିତରେ ମଧ୍ୟ ଶୋଇଥିଲେ। ଏପଟେ ଘର ବାହାରେ ସିକ୍ୟୁରିଟି ଗାର୍ଡ ଜଗିଥିଲା, କିନ୍ତୁ 4ରୁ 5 ଜଣ ଯୁବକ ବାଇକ୍ରେ ଆସିଲେ ଆଉ ସଲମାନ ଖାନଙ୍କ ଘର ଉପରକୁ 5 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ, ଯେଉଁଥିରେ ସିକ୍ୟୁରିଟି ଗାର୍ଡର ନିଦ ଭାଙ୍ଗି ଯାଇଥିଲା। ଆଉ ଗୁଳି ଶବ୍ଦ ଶୁଣି ପାଖାପାଖି ଲୋକ ମଧ୍ୟ ଉଠି ଯାଇଥିଲେ, ଆଉ ସେଇଠି ଯେଉଁମାନେ ଗୁଳି କରିବାକୁ ଆସିଥିଲେ ସେମାନେ ଖସି ଚାଲି ଯାଇଥିଲେ। ଆଉ ଯେତେବେଳେ ସିକ୍ୟୁରିଟି ଗାର୍ଡ ସମସ୍ତଙ୍କୁ ଜଣାଇଥିଲା, ସେତେବେଳେ ଘର ଆଗର ସିକ୍ୟୁରିଟି କ୍ୟାମେରାକୁ ମଧ୍ୟ ଚେକ୍ କରାଯାଇଥିଲା। ଆଉ ସେଇଥିରେ ସଲମାନ ଖାନଙ୍କ ଘର ଉପରେ ଯେଉଁମାନେ ଆସି ଗୁଳିମାଡ଼ କରିଥିଲେ, ସେମାନଙ୍କ ଫୁଟେଜ୍ ବର୍ତ୍ତମାନ ରେକର୍ଡ କରାଯାଇଛି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ତଦନ୍ତକାରୀ ଟିମ୍ ସଲମାନ ଖାନଙ୍କ ଘରେ ପହଞ୍ଚି କେଉଁଠି କେଉଁଠି ଘରର ଗୁଳି ବାଜିଛି ତାକୁ ଚିହ୍ନଟ କରି ରଖିଛି। ଆଉ ସେଇଠୁ ଜଣାପଡ଼ିଥିଲା କି ସଲମାନ ଖାନଙ୍କୁ ଗୁଳି କରିବାକୁ ଆସିଥିବା ଗୁଣ୍ଡାମାନେ ଘର ଉପରେ ଗୁଳି କରି ଚାଲି ଯାଇଥିଲେ। ଆଉ ଏବେ ଯାହାକୁ ନେଇ ସାରା ବଲିଉଡ ଜଗତରେ ଆତଙ୍କ ଖେଳିଯାଇଛି। ଆଉ କୁଆଡ଼େ ସମସ୍ତେ କହୁଛନ୍ତି ଏବେ ମରୁ ମରୁ ସଲମାନ ଖାନ ବଞ୍ଚି ଯାଇଛନ୍ତି। ରିପୋର୍ଟ ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।